ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ। ପବନପୁତ୍ର ହନୁମାନ ବାଲ୍ୟ ବ୍ରହ୍ମଚାରୀ ଥିଲେ, ଏକଥା ଆମେ ସମସ୍ତେ ଜାଣିଛେ। ତେବେ କେହି ଜଣେ କିପରି ତାଙ୍କ ପୁଅ ହୋଇପାରିବ? ଆଜିର ଅଧ୍ୟାୟଟି ଏକ ବିଶେଷ ଅଧ୍ୟାୟ ହେବାକୁ ଯାଉଛି। ସତରେ ବାଲ୍ମୀକି ରାମାୟଣ ଅନୁଯାୟୀ ହନୁମାନଙ୍କ ପୁତ୍ର ସନ୍ତାନଙ୍କ କାହାଣୀ ହନୁମାନଙ୍କ ଲଙ୍କା ଦହନ ବିଷୟବସ୍ତୁ ସହିତ ଜଡ଼ିତ। ଆଜ୍ଞା ହଁ, ଏକଥା ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ନିଶ୍ଚୟ ଲାଗୁଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟିକୁ। ପ୍ରଭୁ ରାମ, ଭ୍ରାତା ଲକ୍ଷ୍ମଣ ଏବଂ ମା ସୀତା ପିତୃସତ୍ୟକୁ ପାଳିବା ଉଦ୍ଦେଶ୍ୟରେ 14 ବର୍ଷର ବନବାସ ପାଇଁ ଅଯୋଧ୍ୟା ନଗର ଛାଡ଼ି ଚାଲିଯାଆନ୍ତି। କାଳକ୍ରମେ ଧୃତ ରାବଣ ମା ସୀତାଙ୍କୁ ଏକାନ୍ତର ସୁଯୋଗ ଦେଖି ନିଜ ରାଜ୍ୟ ଲଙ୍କାପୁରୀକୁ ହରଣ କରିନିଏ। ସମୟକ୍ରମେ ପ୍ରଭୁ ରାମ ନିଜର ପରମ ଭକ୍ତ ହନୁମାନଙ୍କ ସହ ସାକ୍ଷାତ କରନ୍ତି ଏବଂ ସମୟ ଅନୁସାରେ ହନୁମାନ ମା ସୀତାଙ୍କ ସନ୍ଧାନରେ ଲଙ୍କାରେ ଯାଇ ପହଞ୍ଚି ଯାଆନ୍ତି। ହେଲେ ଦୁର୍ଭାଗ୍ୟବଶତଃ ମେଘନାଦ ଦ୍ୱାରା ଧରାପଡ଼ିଯିବା ପରେ ହନୁମାନଙ୍କୁ ରାବଣର ରାଜ ଦରବାରରେ ଉପସ୍ଥାପିତ କରିଦିଆଯାଏ। ସମୟାନୁକ୍ରମେ ରାବଣ ଅତ୍ୟଧିକ କ୍ରୋଧର ବଶବର୍ତ୍ତୀ ହୋଇ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇଦିଏ ଏବଂ ହନୁମାନ ଲଙ୍କାର ଅନେକ ଭାଗକୁ ଜଳୁଥିବା ଲାଙ୍ଗୁଡ଼ରେ ପୋଡ଼ି ଧ୍ୱଂସ କରିଦିଅନ୍ତି। ଏ ପର୍ଯ୍ୟନ୍ତର କାହାଣୀ ଆମେ ସମସ୍ତେ ଜାଣିଛେ। ହେଲେ ସେହି ଲଙ୍କା ଦହନ ମୁହୂର୍ତ୍ତର କିଛି ଅଶୁଣା କାହାଣୀ ବୋଧ ହୁଏ ଆମେ ଜାଣିଥିବା। ତେବେ ଆସନ୍ତୁ ଜାଣିବା ଲଙ୍କା ଦହନ ସମୟର ସେହି ବିଶେଷ ଘଟଣା ବିଷୟରେ। ହନୁମାନ ଲଙ୍କାପୁରୀର ଅନେକ ଭାଗକୁ ନିଜର ଜଳୁଥିବା ଲାଙ୍ଗୁଡ଼ ସାହାଯ୍ୟରେ ଜଳାଇ ଧ୍ୱଂସ କରିସାରିଥିଲେ। କିନ୍ତୁ ଅନେକ ସମୟ ଧରି ଜଳୁଥିବା ଲାଙ୍ଗୁଡ଼ କାରଣରୁ ହନୁମାନ ପ୍ରବଳ ଯନ୍ତ୍ରଣା ଭୋଗୁଥିଲେ। ଜଳୁଥିବା ଲାଙ୍ଗୁଡ଼ର ନିଆଁକୁ ଶାନ୍ତ କରାଇବା ପାଇଁ ତାଙ୍କୁ ପାଣିର ଅତ୍ୟନ୍ତ ଆବଶ୍ୟକତା ଥିଲା। ତେଣୁ ସେ ତୁରନ୍ତ ଯାଇ ପହଞ୍ଚିଲେ ସମୁଦ୍ର ନିକଟରେ। ଲାଙ୍ଗୁଡ଼ଟି ଜଳୁଥିବା କାରଣରୁ ଭୀଷଣ ଗରମ ମଧ୍ୟ ଲାଗୁଥାଏ, ଯାହାଦ୍ୱାରା ଦେହରୁ ଘମ ଘମ ଝାଳ ବୋହି ଚାଲିଥାଏ। ସେହି ସମୟରେ ହନୁମାନଙ୍କ ଝାଳର ଏକ ବୁନ୍ଦା ସମୁଦ୍ର ପାଣିରେ ଖସିଗଲା, ଯାହାକୁ ଏକ ବିରାଟକାୟ ମାଛ ପାନ କରିଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟଚକିତ କରିଦେଲା ଭଳି କଥା ଏଇଆ ଯେ ସେହି ବୁନ୍ଦାଏ ଝାଳକୁ ପାନ କରିବାର ପରିଣାମ ସ୍ୱରୂପ ମାଛଟି ଗର୍ଭଧାରଣ କଲା। ଦିନ ପରେ ଦିନ ବିତି ଚାଲିଲା, ମାଛଟିର ଉଦର ବଢ଼ିବାକୁ ଲାଗିଲା। ଦିନକର ଘଟଣା, ପାତାଳପୁରୀର ଅସୁର ରାଜା ଅହିରାବଣର ସେବକମାନେ ସେହି ବୃହତ୍କାୟ ମାଛଟିକୁ ଦେଖିଲେ ଏବଂ ତାକୁ ଧରିବାକୁ ମନସ୍ଥ କଲେ। ଗର୍ଭବତୀ ମାଛଟି ନିଜ ଉଦରର ଅତ୍ୟଧିକ ଓଜନ ହେତୁ ତୀବ୍ର ଗତିରେ ପହଁରିବାରେ ଅସମର୍ଥ ଥିଲା। ଫଳରେ ଅହିରାବଣର ସେବକମାନେ ମାଛଟିକୁ ଖୁବ୍ ଆରାମରେ କାବୁ କରିପାରିଲେ ଏବଂ ତାକୁ ନେଇ ବଜାରରେ ବିକ୍ରି କରିବା ପାଇଁ ଉପାୟ ପାଞ୍ଚିଲେ। ସେମାନେ ସ୍ଥିର କଲେ ଯେ ପ୍ରଥମେ ମାଛଟିକୁ ପେଟରୁ ଦୁଇ ଫାଳ କରି କାଟିବେ ଏବଂ ପରେ ତାକୁ ଛୋଟ ଛୋଟ ଖଣ୍ଡ କରି ହାଟରେ ବିକ୍ରି କରିବେ। ଯେତେବେଳେ ସେମାନେ ମାଛଟିର ପେଟକୁ ଚିରିଲେ, ଏକ ବାନର ସଦୃଶ ଶିଶୁପୁତ୍ରଟିଏ ସେହି ପେଟ ଭିତରୁ ବାହାରିଲା। ଉପସ୍ଥିତ ସମସ୍ତ ବ୍ୟକ୍ତି ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ସେହି ବାନର ଆକୃତିର ଶିଶୁପୁତ୍ରଟିକୁ ନେଇ ରାଜା ଅହିରାବଣଙ୍କ ରାଜ ଦରବାରରେ ଉପସ୍ଥିତ ହେଲେ। ପରେ ମନ୍ତ୍ରୀ ଏବଂ ଅନ୍ୟ ବିଶେଷ ସେବକମାନଙ୍କ ପରାମର୍ଶକ୍ରମେ ରାଜା ଅହିରାବଣ ସେହି ଶିଶୁପୁତ୍ରକୁ ବଞ୍ଚିବାର ସମ୍ପୂର୍ଣ୍ଣ ଅଧିକାର ଦେଲେ ଏବଂ ପରେ ତାକୁ ପାତାଳପୁରୀର ରକ୍ଷକ ଭାବରେ ନିଯୁକ୍ତ ମଧ୍ୟ କଲେ। ଶ୍ରୋତାବନ୍ଧୁ, ବାସ୍ତବରେ ଏହି ବାନର ସଦୃଶ ଶିଶୁପୁତ୍ରଟି ଭବିଷ୍ୟତରେ ହନୁମାନ ପୁତ୍ର ମକରଧ୍ୱଜ ନାମରେ ପ୍ରସିଦ୍ଧି ଲାଭ କରିଥିଲା। ଆସନ୍ତୁ ଜାଣିବା ହନୁମାନ ଏବଂ ମକରଧ୍ୱଜଙ୍କର ପ୍ରଥମ ସାକ୍ଷାତ ବିଷୟରେ। ସମୟ ପ୍ରଭୁ ରାମ ଏବଂ ରାବଣ ମଧ୍ୟରେ ହେବାକୁ ଯାଉଥିବା ମହାସଂଗ୍ରାମର। ଯେତେବେଳେ ଅସୁର ରାଜା ଅହିରାବଣ ନିଜର ମାୟାବୀ ଶକ୍ତି ଦ୍ୱାରା ପ୍ରଭୁ ରାମ ଏବଂ ଭ୍ରାତା ଲକ୍ଷ୍ମଣଙ୍କୁ ଦେବୀଙ୍କ ସମ୍ମୁଖରେ ବଳି ଉତ୍ସର୍ଗ କରିବା ଲକ୍ଷ୍ୟରେ ନେଇଯାଇଥିଲା, ସେତେବେଳେ ହନୁମାନ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ମୁକ୍ତ କରିବା ପାଇଁ ପାତାଳ ଲୋକରେ ପହଞ୍ଚିଥିଲେ ଏବଂ ସେଠାରେ ତାଙ୍କର ସାକ୍ଷାତକାର ମକରଧ୍ୱଜ ସହିତ ହୋଇଥିଲା। ଶୁଣିବାକୁ ମିଳେ ଯେ ପ୍ରଥମ ସାକ୍ଷାତକାର ସମୟରେ ପିତା ପୁତ୍ର ଦୁହିଁଙ୍କ ମଧ୍ୟରେ ବାସ୍ତବିକ ପରିଚୟର ଅଭାବ ହେତୁ ଯୁଦ୍ଧର ଆଶଙ୍କା ଦେଖାଦେଇଥିଲା। କିନ୍ତୁ ପରେ ମକରଧ୍ୱଜ ନିଜେ ହିଁ ପିତାଙ୍କୁ ନିଜ ଉତ୍ପତ୍ତିର କଥା ଶୁଣାଇଥିଲା। ପିତାଙ୍କଠାରୁ ସ୍ୱୀକୃତି ମଧ୍ୟ ମିଳିଲା ଏବଂ ବନ୍ଦିଶାଳାକୁ ଯିବାର ରାସ୍ତା ବତାଇ ମକରଧ୍ୱଜ ପୁତ୍ରର କର୍ତ୍ତବ୍ୟ ବହନ କରିଥିଲା। ପରେ ହନୁମାନ ଅହିରାବଣର ବଧ କରି ପ୍ରଭୁ ରାମ ଏବଂ ଲକ୍ଷ୍ମଣଙ୍କୁ ମୁକ୍ତ କରାଇଲେ ଏବଂ ମକରଧ୍ୱଜକୁ ପାତାଳ ଲୋକର ରାଜା ଭାବରେ ନିଯୁକ୍ତ କରାଇଲେ। ପୁତ୍ରଠାରୁ ବିଦାୟ ନେବା ସମୟରେ ତାକୁ ସଦାସର୍ବଦା ଧର୍ମର ପଥ ଅନୁସରଣ କରିବାକୁ ପ୍ରେରଣା ଦେଇଥିଲେ। ଶ୍ରୋତାବନ୍ଧୁ, ଏ ଥିଲା ହନୁମାନ ଏବଂ ତାଙ୍କ ପୁତ୍ର ମକରଧ୍ୱଜଙ୍କ କାହାଣୀ। ଆଶା କରୁଛି ଅଧ୍ୟାୟଟି ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।